ଅପରାଜିତା ଯେଉଁଦିନ ତାଙ୍କ ଘରକୁ ଯାଇ କହିଲେ, ତୁ ମା ଆମ ଘର ସହିତ ରିଲେସନ୍ ରଖନା, ଯଦି ପ୍ରକୃତ ତାକୁ ଟିକେ ଲଜ୍ଜା ଥାନ୍ତା ଯେ ବାପ ମା ଆସିକିରି ଆସି ରିକ୍ୱେଷ୍ଟ କରିଛନ୍ତି ଯେ ତୁ ଆମ ଘରକୁ ଆସେନା, ଆଙ୍କର ଯିବା ବିଲକୁଲ ଉଚିତ ନଥିଲା। ତେଣୁ ସବୁ ବ୍ୟତିକ୍ରମ କରିଛନ୍ତି ପ୍ରକୃତି ମିଶ୍ର। ସେ ମା ଟିକେ ମୋର ଅନୁରୋଧ, ମୁଁ ତାକୁ ଏଠୁ ତାକୁ ବି ତା ପାଦଠାରୁ ମୁଣ୍ଡ ଯାଇ ମୋର କୋଟି କୋଟି ନମସ୍କାର ସେ ପ୍ରକୃତି ମିଶ୍ରକୁ। ତାକୁ ସମ୍ଭାଳିବା ବି ମୋ ପକ୍ଷେ କାଠିକର ପାଠ ହେବ। ସେ ଯେଉଁ ଉଦଣ୍ଡ ଏବେ ହେଇଯାଇଛି, ତାକୁ କେବଳ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ମାର୍ଗକୁ ଆସୁ, ସେ ଆଉ ଏ ଅଶ୍ଳୀଳ ବ୍ୟବହାର ନ କରୁ। ତେଣୁ ତାକୁ ଏବେ ନିହାତି ପ୍ରକୃତି ମିଶ୍ର, ଏ ଯେଉଁ ଝଗଡ଼ା ଝାଣ୍ଟି ହେଇଛି, ପ୍ରକୃତି ମିଶ୍ର ଆଉ ମନ୍ମଥ ବାବୁ ଏ ଦୁଇ ଜଣ ଚାହିଁଲେ ସମାଧାନ ହେବ। ସିଏ ତାଙ୍କ ଝିଅକୁ ବାପା ପାଖରେ, ଝିଅ ବହୁତ ଲାଡ଼ଲି, ରାଗିବନି, ବାପା ତାକୁ ବୁଝେଇକିରି ତାକୁ ବୁଲାବୁଲି କରନ୍ତୁ, ତା ପାଖରେ ରୁହନ୍ତୁ। ସବୁ ଜିନିଷ ହେଲେ ବନ୍ଦ ରହୁ, 6 ମାସ ବର୍ଷେ ବନ୍ଦ ରହୁ, ପୁଣି ଚାଲିବ, ପୁଣି ତୁମର ପାରିବାରିକ ସଂଶୋଧନ ହେଇଯାଉ, ପୁଣି ବାବୁସାନ ସାଙ୍ଗରେ ତୁମେ ଘର ସହିତ ମିଶିକିରି ସାଙ୍ଗ ହୁଅ। ଯେପର୍ଯ୍ୟନ୍ତ ତୁମକୁ ସାଙ୍ଗ ବୋଲି ବାବୁସାନଙ୍କ ମା ଆଉ ତାଙ୍କ ଫ୍ୟାମିଲି ଆକ୍ସେପ୍ଟ କରୁନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଦେଖା ଦିଅନି। ଆତ୍ମସମ୍ମାନ ମଣିଷର ଗଲେ, ନିଜତ୍ୱ ଟିକକ ଗଲେ ଆଉ ଜୀବନରେ ଫେରିବନି। ତେଣୁ ଆଙ୍କର ନିଜତ୍ୱ ହରେଇ ସାରିଲେଣି। ତେଣୁ ଯଦି ନିଜତ୍ୱ ନାହିଁ, ତୁମର କି ପଇସା ଦେଖାଉଛ? ତୁମେ କ'ଣ ଆମର ଯେଉଁ ପୃଥିବୀରେ ଯେଉଁ ୱାର୍ଲଡ଼ ବ୍ୟାଙ୍କଠାରୁ ବହୁତ ପଇସା ତୁମ ପାଖରେ ଅଛି? ତୁମେ କହୁଛ ଆମର ବହୁତ ଟଙ୍କା ଅଛି, ଟଙ୍କାକୁ ଖାଉନ? ଟଙ୍କା ନାହିଁ ତୁମର। ଯେତେ ତୁମର ଗୋଟେ ପ୍ରପର୍ଟି ଯେଉଁଟା ନଷ୍ଟ ହେଲାଣି, ଯେଉଁ ଝିଅ ନଷ୍ଟ ହେଲାଣି, ସେ କେତେ କୋଟି ଟଙ୍କା ଜାଣିଛନ୍ତି ସେମାନେ? ମନ୍ମଥ ବାବୁ କହିପାରିବେ ତାଙ୍କ ଝିଅର ମୂଲ୍ୟ କେତେ କେତେ କୋଟି ହେବ? ସେ ଝିଅର ଯେଉଁ ମୂଲ୍ୟ କେତେ କୋଟି ହେବ କହିପାରିବେ? ତାକୁ ତ ନଷ୍ଟ କରିପାରିଲେନି, ସମ୍ଭାଳି ପାରିଲେନି, ତା ରୋଜଗାର କ'ଣ ଦେଖିବେ? ତାକୁ ବଞ୍ଚେଇକିରି ରଖନ୍ତୁ, ସେ ନିହାତି ବଞ୍ଚିବା ଦରକାର। ତା ମାନସିକ ସ୍ତରରେ ସେ ବୋଧେ ସ୍ଥିର ନାହିଁ। ତାକୁ ବୁଝେଇକିରି, ପ୍ୟାର ଦେଇକିରି, ସ୍ନେହ ମମତା ଦେଇକିରି, କାହା ସାମ୍ନାକୁ ନ ଆଣିକିରି ତାକୁ ଖାଇବାକୁ ଦେଇକିରି ରଖନ୍ତୁ। ମୁଁ ଭାବୁଛି ସେ ଝିଅ ବହୁତ ଭଲ ଝିଅ ଆଉ ଭଲ ବାଟକୁ ଆସିବ, ସିଏ ମଧ୍ୟ ଭଲରେ ରହିବ। ଆଉ ଏମାନେ ବାବୁସାନ ଯେଉଁ ଘଟଣା ଘଟେଇଛନ୍ତି, ସିଏ ହେଲେ ତାଙ୍କ ନିଜ ବାପା ମା ପରସ୍ପର। ପ୍ରକୃତି ମିଶ୍ର ଆଉ ବାବୁସାନ ନିଜେ ଏବେ ଏଇ ଯେଉଁ ସିଚୁଏସନ୍ ହେଇଛି, ବାପା ମା ପାଖରେ ରୁହନ୍ତୁ, ଏତିକି ମୋର କହିବା। ଇଏ ଆଗକୁ ଆଉ ଆଗକୁ ଯାଆନ୍ତୁନି। ଆଗକୁ ଗଲେ ଏ ଦୁଇ ଜଣଙ୍କ ଫ୍ୟାମିଲି ନଷ୍ଟଭ୍ରଷ୍ଟ ହେଇଯିବେ। ଲୋକ ନ୍ୟୁଜ୍ ତ ଆଜି ହେଇଛି ଦେଖିବେ, କାଲି ନୂଆ ନ୍ୟୁଜ୍ ହେଲେ ଭୁଲିଯିବେ। ଲୋକଙ୍କର ଯାସ୍ କିଛି ନାହିଁ। ଆଜି ଗୋଟେ ନ୍ୟୁଜ୍ ହେଲା, କାଲି ଆଉ ଗୋଟେ କ'ଣ ହେଲେ ଭୁଲିଯିବେ। ପ୍ରକୃତି ମିଶ୍ର କି ଆମେ ଜାଣିନୁ, ବାବୁସାନ କି ଆମେ ଜାଣିନୁ। ଲୋକ ତାଙ୍କୁ ସମୟ କାହିଁ, ଲୋକ ଭୁଲିଯିବେ। କିନ୍ତୁ ଆଙ୍କର ପାରିବାରିକ ଜିନିଷଟା ଏଇଠି କଳହଟା, ମୁଁ ଏଇ ଦୁଇଟା ଫ୍ୟାମିଲିକି ରିକ୍ୱେଷ୍ଟ କରୁଛି ଏବେ ବୁଲେଇକିରି। ବାପା ତାଙ୍କର ଶରୀର ଖରାପ ଉତ୍ତମ ବାବୁଙ୍କର, ତେଣୁ ଏବେ ଏ ବାବୁସାନ ନିଜେ ତାଙ୍କ ଘରକୁ, ମୁଁ ଗୋଟେ ମା ହିସାବରେ ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ତୁମେ ଘରକୁ ଆସ, ଗୁରୁଜନଙ୍କ କଥା ମାନ, ତାଙ୍କ ବ୍ଲେସିଂସ୍ ନିଅ, ନହେଲେ ତୁମ ପାଦ ତଳୁ ମାଟି ଖସିଯିବ, ତୁମେ ଆଉ ସ୍ଥିର ହୋଇ ଠିଆ ହେଇପାରିବନି ରାସ୍ତାରେ। ଆଉ ତୁମେ ଯେଉଁ ସେଲିବ୍ରିଟି ହେଇଛ, ତୁମ ହଲ୍ ଫାଙ୍କା ପଡ଼ିବ, ତୁମର ସବୁ ଫିଲ୍ମ ଫ୍ଲପ୍ କରିବ। ତୁମେ ଦୁଇ ଜଣଙ୍କୁ ଲୋକ ଦେଖିଲେ ପୁଣି ଆଜି ରୋଡ଼ରେ ତାଙ୍କ ସ୍ତ୍ରୀ ମାରିଛି, ପବ୍ଲିକ ଗଳି କନ୍ଦିରେ ଝିଅକୁ ଝିଅ ପିଲା ବାଡ଼େଇବେ, ବାବୁସାନକୁ ପୁଅ ପିଲା ବାଡ଼େଇବେ, ଏଇଟା ହେବ। କାରଣ ବାବୁସାନ ଯାଉଛି, କହିବେନି ଆରେ ଏମାନେ ଯାଉଛନ୍ତି ଗୋଟେ କଦର୍ଯ୍ୟ ପ୍ରଭୁତର ମଣିଷ। ତେଣୁ ଏ ଦୁଇ ଜଣଙ୍କୁ ମୋର ଚେତାବନୀ, ଏଠୁ ଡ୍ରାମା ଖତମ କରିକିରି, କେସ୍ ଦୁଇ ଜଣ ଯାକ ୱିଡ୍ର କରିକିରି, ଥାନାକୁ ନ ଯାଇକିରି ବାବୁସାନ ତାଙ୍କ ଘରେ ରୁହନ୍ତୁ, ପ୍ରକୃତି ମିଶ୍ର ତାଙ୍କ ଘରେ ରୁହନ୍ତୁ। ଇଏ ତା ଫୋନ୍ ବ୍ଲକ୍ କରୁ, ସିଏ ତା ଫୋନ୍ ବ୍ଲକ୍ କରୁ, ଏତିକି କରନ୍ତୁ, ଏତିକି ମୋର ଅନୁରୋଧ।